ମନ୍ତ୍ରୀମାନେ ଯେଉଁଭଳି ଭାବରେ ବେପରୁଆ ଢଙ୍ଗରେ ବୟାନ ଦେବା, ଯେମିତି ସେମାନେ ମନ୍ତ୍ରୀ ନୁହନ୍ତି, ପ୍ରଶାସନର ସେମାନେ ରକ୍ଷକ ନୁହନ୍ତି, ସେମାନେ ଯେମିତି ଗୋଟେ ଆସିଛନ୍ତି କିଛି ଲୁଣ୍ଠନ କରିବା ପାଇଁ, ସରକାର ମିଳିଗଲା କିଛି ଖାଇଦିଅ ନେଇଯାଅ, ଏଇଭଳିଆ ମନୋବୃତ୍ତିରେ ଅଛନ୍ତି। ଭାରତୀୟ ଜନତା ପାର୍ଟିର ଅତ୍ୟାଚାର ଲୋକ ପ୍ରପୀଡ଼ିତ ଏବଂ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ମିଶିକିରି ଲୋକଙ୍କ ଠାରୁ ପାଇଥିବା ଭୋଟର ବିଶ୍ୱାସକୁ ବିଶ୍ୱାସଘାତକତାର ସହିତ ଚଞ୍ଚକତା। ଆମେ ବିଭିନ୍ନ ପ୍ରକାର ଯେଉଁ ସରକାରଙ୍କର ଯେଉଁ ଦୁର୍ନୀତି, ସରକାରଙ୍କର ଯେଉଁ ଚରମ ବିଶ୍ୱାସଘାତକତା, ତାକୁ ଲୋକଲୋଚନ ଆଣିବା ପାଇଁ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ। ଯେତେବେଳେ ପୁରା ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ପୁରା ଆପଣଙ୍କର କଂଗ୍ରେସ ଶୋଇପଡ଼ିଛି, ଭାରତୀୟ ଜନତା ପାର୍ଟିର ଅତ୍ୟାଚାର ଲୋକ ପ୍ରପୀଡ଼ିତ ଏବଂ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ମିଶିକିରି ଲୋକଙ୍କ ଠାରୁ ପାଇଥିବା ଭୋଟର ବିଶ୍ୱାସକୁ ବିଶ୍ୱାସଘାତକତାର ସହିତ ଚଞ୍ଚକତା। ସେ ସମୟରେ ଗୋଟା ବିକଳ୍ପର ଆବଶ୍ୟକତାକୁ ଅନୁଭବ କରି କେନ୍ଦ୍ରୀୟ ଟିମ୍, ମାନନୀୟ କେନ୍ଦ୍ରୀୟ ଆମ୍ ଆଦମୀ ପାର୍ଟିର ଆବାହକ ଶ୍ରୀ ଅରବିନ୍ଦ କେଜରିୱାଲଙ୍କର ନିର୍ଦ୍ଦେଶ ଯେ କେନ୍ଦ୍ରୀୟ ଟିମ୍ ପ୍ରେରଣ କରିବା, ସେ କଥା ସଞ୍ଜୟ ସିଂ ଆସି ଓଡ଼ିଶାରେ କହିଦେଇ ଯାଇଥିଲେ ଏବଂ ଆମେ ଭାବୁଥିଲୁ ଯେ କେନ୍ଦ୍ରୀୟ ଟିମ୍ ବୋଧହୁଏ କିଛି ଦିନ ପରେ ଆସିବେ, କିନ୍ତୁ ଏତେ ଶୀଘ୍ର ଆସିବାଟା ନିଶ୍ଚିତ ଭାବରେ ଆମର ଆଜି କାର୍ଯ୍ୟକର୍ତ୍ତାଙ୍କ ଭିତରେ, ନେତୃମଣ୍ଡଳୀଙ୍କ ଭିତରେ ଏବଂ ଆମ୍ ଆଦମୀ ପାର୍ଟିକୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ସମର୍ଥକଙ୍କ ମନରେ ନିଶ୍ଚୟ ଉତ୍ସାହର ଗୋଟେ ଲହରୀ ଖେଳିଛି, ଉତ୍ସାହ ଉଦ୍ଦୀପନାର ଲହରୀ ଖେଳିଛି। କାହିଁକି ନା ଏବେ ସବୁଆଡ଼େ ଗୋଟେ ଖାଁ ଖାଁର ବାତାବରଣ, ରାଜନୀତିକ ଯେଉଁ ଗଳିଆରିରେ ଗଳିକନ୍ଦିରେ ଗୋଟା ସବୁ ଜାଗାରେ ରହିଛି ଯେ ଓଡ଼ିଶା ପ୍ରତି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ମାତୃକ ମନୋଭାବ କରିଛି, ସବୁଆଡ଼େ ଓଡ଼ିଆ ଅସ୍ମିତା କଥା କହୁଥିଲା ବେଳେ ଓଡ଼ିଆ ବୋର୍ଡ଼ରେ ଆପଣଙ୍କର ଭୁଲ ଲେଖାଯିବା ଏବଂ ଓଡ଼ିଆକୁ କଦର୍ଥ କରି ଲେଖିବା, ପାଠ୍ୟ ପୁସ୍ତକରେ ପିଲାଙ୍କର ଭବିଷ୍ୟତକୁ ନଷ୍ଟ କଲା ଭଳି 1678ଟି ଭୁଲ ବାହାର କରିବା ଏବଂ ରାଜ୍ୟ ସରକାର ତାକୁ ମାନିବା ଏବଂ ମାନନୀୟ ଯେଉଁ ମନ୍ତ୍ରୀ ତାଙ୍କର ଏହାକୁ ଅତି ହାଲକା ଭାବରେ ନେବା ଏବଂ 50 କୋଟି ଟଙ୍କାର ରାଜସ୍ୱ ଅର୍ଥ ଏ ବାବଦରେ ଶ୍ରାଦ୍ଧ ହେବା, ତା ପୂର୍ବରୁ ନିଟ୍ ମେଡ଼ିକାଲ କଲେଜ ଛାତ୍ର ନିଟ୍ର ଆପଣଙ୍କର ଚାରି ଚାରି ଥର ପ୍ରଶ୍ନପତ୍ର ପ୍ରଘଟ ହେବା, ଏଭଳି ଯେଉଁ ଛାତ୍ରଛାତ୍ରୀଙ୍କ ପ୍ରତି ଏବଂ ଶିକ୍ଷା ପ୍ରତି ଯେଉଁ ଚରମ ଆପଣ ଉଦାସୀନତା ସରକାରଙ୍କର, ମନ୍ତ୍ରୀମାନେ ଯେଉଁଭଳି ଭାବରେ ବେପରୁଆ ଢଙ୍ଗରେ ବୟାନ ଦେବା, ଯେମିତି ସେମାନେ ମନ୍ତ୍ରୀ ନୁହନ୍ତି, ପ୍ରଶାସନର ସେମାନେ ରକ୍ଷକ ନୁହନ୍ତି, ସେମାନେ ଯେମିତି ଗୋଟେ ଆସିଛନ୍ତି କିଛି ଲୁଣ୍ଠନ କରିବା ପାଇଁ, ସରକାର ମିଳିଗଲା କିଛି ଖାଇଦିଅ ନେଇଯାଅ, ଏଇଭଳିଆ ମନୋବୃତ୍ତିରେ ଅଛନ୍ତି। ଲକ୍ଷ ଲକ୍ଷ ଛାତ୍ର ଆଜି ପୁରା ଭାରତବର୍ଷରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ମାଗୁଥିଲା ବେଳେ ଧର୍ମେନ୍ଦ୍ର ପ୍ରଧାନ ଗୋଡ଼ ଉପରେ ଗୋଡ଼ ପକାଇ ଏସି ରୁମ୍ରେ ବସି ଯେଉଁଭଳି ଭାବରେ ମୋଦିଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି, ସେ ସବୁକୁ ଆଖି ଆଗରେ ରଖି ଅରବିନ୍ଦ କେଜରିୱାଲ କହିଲେ ଯେ ନାଇଁ, ଶିକ୍ଷାର ବିକାଶ ଆମେ ଦିଲ୍ଲୀରେ କରିଥିଲୁ, ପଞ୍ଜାବରେ କରୁଛୁ ଏବଂ ଯେଉଁଭଳି ଭାବରେ ଶିକ୍ଷାର ଆପଣଙ୍କର ଭଲ ଆନ୍ତର୍ଜାତୀୟ ମାନର ଶିକ୍ଷା ପ୍ରତି ପିଲାକୁ ମାଗଣାରେ ଦେବା, ତାର ଭବିଷ୍ୟତ ଗଠନ କରିବା, ଏ ଉଦ୍ଦେଶ୍ୟ ନେଇ ଓଡ଼ିଶାରେ ସଂକଳ୍ପବଦ୍ଧ ହେଇକରି ଆଜି କେନ୍ଦ୍ରୀୟ ଟିମ୍ର 7 ଜଣ ପ୍ରଭାରୀ ଓଡ଼ିଶା ଆସି ପହଞ୍ଚିଲେ। ଆମର ମାନନୀୟ ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ରଙ୍କର ଆବାହକତ୍ୱରେ ଏକ ଆପଣଙ୍କର ଏବେ ଆଜି ଗୋଟିଏ ପ୍ରେସ୍ ବୈଠକ ହେଲା। ତା ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଆଗାମୀ ଦିନରେ ଯେଉଁ ବିକଳ୍ପର ଅନୁଭୂତ କରୁଥିଲେ ଆପଣଙ୍କ ଆବଶ୍ୟକତା, ସେ ଆବଶ୍ୟକତା ପୂରଣ କରିବା ପାଇଁ ଆମ୍ ଆଦମୀ ପାର୍ଟି ଓଡ଼ିଶା ଟିମ୍ ଅଣ୍ଟା ଭିଡ଼ିକି ସମର୍ଥ। ଆମେ ଆପରେ ଯେଉଁ 7 ଜଣ ପ୍ରଭାରୀ ଆସିଛନ୍ତି, ଜୋନ୍ ହେଇଛି ସବୁ ଆପଣଙ୍କର 147ଟା ବିଧାନସଭା ବିଭିନ୍ନ ଜୋନ୍ରେ ବଣ୍ଟନ କରାଯାଇଛି। ଆଗାମୀ ଆସନ୍ତା କାଲିଠାରୁ ସମସ୍ତେ ନିଜ ନିଜ ଜୋନ୍କୁ ପ୍ରଭାରୀମାନେ ଯିବେ, ତାଙ୍କ ସହିତ ରାଜ୍ୟ ସଂଗଠନ ସମ୍ପାଦକମାନେ ଯିବେ ଏବଂ ତାଙ୍କ ସହିତ ଯେଉଁ ଜିଲ୍ଲାରେ ବିଧାନସଭା, ଯେଉଁ ଆପଣଙ୍କ ଲୋକସଭା ଅନୁଯାୟୀ ଯେଉଁ ବିଧାନସଭା ଗୁଡ଼ିକ ରହିବ, ତା ଦେହରେ ବିଧାନସଭାର ସମସ୍ତ ସକ୍ରିୟ କାର୍ଯ୍ୟକର୍ତ୍ତା ରହିବେ। ତାର ସେଠି ନିଷ୍ପତ୍ତି ଗ୍ରହଣ କରାଯିବ ଯେ ଆଗାମୀ ଦିନରେ ପଞ୍ଚାୟତ ସ୍ତରରୁ ନେଇକରି ରାଜ୍ୟ ସ୍ତର ପର୍ଯ୍ୟନ୍ତ କେମିତି ତୃଣମୂଳ ସ୍ତରରୁ ନେଇକରି ଉଚ୍ଚ ସ୍ତର ପର୍ଯ୍ୟନ୍ତ ସଂଗଠନକୁ ମଜବୁତ କରାଯିବ। 3 ମାସ ଭିତରେ ସାଙ୍ଗଠନିକ ଆପଣଙ୍କର କାର୍ଯ୍ୟକ୍ରମ ସରିଲା ପରେ ଆମେ ବିଭିନ୍ନ ପ୍ରକାର ଯେଉଁ ସରକାରଙ୍କର ଯେଉଁ ଦୁର୍ନୀତି, ସରକାରଙ୍କର ଯେଉଁ ଚରମ ବିଶ୍ୱାସଘାତକତା, ତାକୁ ଲୋକଲୋଚନ ଆଣିବା ପାଇଁ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ ଏବଂ ଆମ୍ ଆଦମୀ ପାର୍ଟି ତୀବ୍ର ଭାବରେ ଏସବୁକୁ ଲୋକଙ୍କର ସପକ୍ଷରେ ସମର୍ଥନରେ ଠିଆ ହେଇକରି ଆନ୍ଦୋଳନ କରିବ। ସେ ଆପଣ ଭୁବନେଶ୍ୱର ଆମେ ଅଳିଆ ଗଦା ପାଇଁ ଲଢ଼ୁଥିଲୁ, ଭୁବନେଶ୍ୱର ଆମେ ଡାକ୍ତରଖାନା ପାଇଁ ଲଢ଼ୁଥିଲୁ, ରୋଗୀଙ୍କ କଥା କହୁଥିଲୁ, ରାସ୍ତାଘାଟ ପାଇଁ ଲଢ଼ୁଥିଲୁ, ରାଜ୍ୟର କୋଣ ଅନୁକୋଣରେ ବିଦ୍ୟୁତ ସ୍ମାର୍ଟ ମିଟରକୁ ବିରୋଧ କରୁଥିଲୁ, କିନ୍ତୁ ସେତେବେଳେ ଆମ ଶକ୍ତି ସୀମିତ ଥିଲା। ଏବେ ଯେତେବେଳେ କେନ୍ଦ୍ରୀୟ ଟିମ୍ ଆମ ସାଙ୍ଗରେ ମିଶିଲାଣି ଏବଂ ତାଙ୍କର ତତ୍ତ୍ୱାବଧାନରେ ଯେତେବେଳେ ସଂଗଠନର ପରିବର୍ଦ୍ଧନ ହେବ, ଯେତେବେଳେ ସଂଗଠନର ବିସ୍ତାର ହେବ, ସେ ସମୟରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ, ମୁଁ ଭାବୁଛି ଆଜି ସାମାଜିକ ଗଣମାଧ୍ୟମରେ ଯେତେବେଳେ ଆମ୍ ଆଦମୀ ପାର୍ଟିର କଥା ଉଠୁଛି, ଆପଣ ଦେଖିବେ ଲକ୍ଷ ଲକ୍ଷ ଅଗଣିତ ଜନତା ସମସ୍ତଙ୍କର ସମର୍ଥନ ମିଳୁଛି, କି ଛାତ୍ର, କି ବୃଦ୍ଧ, କି ଆପଣ ଯୁବକ, ସମସ୍ତେ।
ସମସ୍ତେ ସବୁ ବର୍ଗରୁ, ମହିଳାଙ୍କ ବର୍ଗରୁ, ସବୁ ଜାଗାରୁ ସମର୍ଥନ ମିଳୁଛି। ମୁଁ ଭାବୁଛି ନିଶ୍ଚୟ ଗୋଟେ ଶୁଭ ସଂକେତ। ଆଉ ଠିକ୍ ସମୟରେ, ଯେଉଁ କୁହନ୍ତି ଠିକ୍ ସମୟରେ ଆପଣ ଭଲ ଲୋକମାନେ ଏକାଠି ହୁଅନ୍ତି, ମୁଁ ଭାବୁଛି ଯେଉଁ ସବୁ ଭଲ ଲୋକମାନେ ଏକାଠି ହେଇଛନ୍ତି ଆମ୍ ଆଦମୀ ପାର୍ଟିରେ ଏବଂ ଆଜି କେନ୍ଦ୍ରୀୟ ଟିମ୍ ସହଯୋଗରେ ଓଡ଼ିଶାର ବିକାଶର ଯେଉଁ ଆଜି ଆପଣଙ୍କ ସଞ୍ଜୟ ସିଂ ମେ 24ରେ କହିକି ଗଲେ ଆରମ୍ଭ ହେଲା ଏବଂ ଏ ଆପଣଙ୍କର ଆମେ ତ୍ୱରାନ୍ୱିତ କରିକି ନେବୁ। ଆଗାମୀ ଦିନରେ ଓଡ଼ିଶା ଗୋଟେ ମଜବୁତ ଆପଣଙ୍କର ସରକାର, ଜନାଭିମୁଖୀ ସରକାର ଦେଖିବ।